ବିଶ୍ୱ ୱାର୍ଲଡ ଦିବସ ପାଇଁ ସଖା ପରିବାର ଆଜି ନୁହେଁ, ବିଗତ 25 ବର୍ଷ ହେଲା ସଚେତନତା କାର୍ଯ୍ୟକ୍ରମ କରୁଛି। ଆମେ ଆଗରୁ ପ୍ରଥମେ ବହୁତ ଗୁଡ଼ିଏ ରାଲି, ସକାଳ ଦୌଡ଼, ଏମିତି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଥିଲା। ସନ୍ଧ୍ୟାବେଳେ ମଧ୍ୟ ବିଭିନ୍ନ ଜାଗାରେ କରୁଥିଲୁ। ଏ ବର୍ଷ ଆଜି ଆପଣ ଦେଖୁଥିବେ, କେବଳ ଟ୍ରାନ୍ସ କମ୍ୟୁନିଟି ନୁହଁ, ଆଲାଇଜ୍ ପିପୁଲଙ୍କୁ ନେଇକି ବିଭିନ୍ନ ବର୍ଗର ଲୋକମାନେ ଆମ ସହିତ ଆସୋସିଏଟ୍ ଅଛନ୍ତି, ବିଭିନ୍ନ ପ୍ରଫେସନର ବ୍ୟକ୍ତି ବିଶେଷମାନେ ଅଛନ୍ତି। ଗୋଟିଏ କଥା ଆମେମାନେ ସମସ୍ତେ ଜାଣିଛେ, HIV ଭୂତାଣୁ ଗୋଟେ ସମ୍ବେଦନଶୀଳ କଥା। କେବଳ ଯେ ସେ ଭୂତାଣୁ ନୁହେଁ, ଗୋଟେ ମଣିଷର ଜୀବନ ମାନେ ବଞ୍ଚିବା ଆଉ ମରଣର କଥା। ତ ଆମେ ସଖା ପରିବାର କେବଳ HIV ଠୁ ଦୂରେଇକି ରହିବା ପାଇଁ ସଚେତନ ବାର୍ତ୍ତା ଆମେ ବାଣ୍ଟୁନାହୁଁ। କୌଣସି କାରଣବଶତଃ ଯଦି HIV ଭୂତାଣୁ ଶରୀର ଭିତରକୁ ଆସୁଛି, ସେଇ ଲୋକମାନଙ୍କ ପାଇଁ ବିଭିନ୍ନ ସମୟରେ ଆମେ ଗଣମାଧ୍ୟମରେ ଦେଖୁ, ବିଭିନ୍ନ ପ୍ରକାର ଶବ୍ଦ ଖରାପ କରିକି ଲେଖାଯାଏ। ତ ଆମେ ଅନୁରୋଧ କରୁ କି ଏକରେ ତ ସେମାନେ HIV positive ସହିତ ଜୀବନଯାପନ କରୁଛନ୍ତି, ଦ୍ୱିତୀୟରେ ଯଦି ଆମେ କୌଣସି ପ୍ୟାନିକ୍ ଶବ୍ଦ ୟୁଜ୍ କରୁଛେ, ତାହେଲେ ସେମାନଙ୍କ ଜୀବନ ପାଇଁ ବହୁତ ଗୁଡ଼ିଏ ଅସୁବିଧା ଦେଖାଦିଏ। ତ ସେଥିରୁ କିଭଳି ଭାବରେ ଆମେମାନେ ତାକୁ ସମ୍ବେଦନର ସହ ଗ୍ରହଣ କରିବା। ଦ୍ୱିତୀୟ କଥା, ଯଦି HIV ଯେଉଁ ଚାରୋଟି ମାତ୍ରାରେ ଆମ ଶରୀରକୁ ଆସିଥାଏ, ସେ ଚାରୋଟି ମାତ୍ରା ବିଷୟରେ ଯଦି ଆମେମାନେ ଲୋକମାନଙ୍କୁ ଜଣାଇବା, ତ ତାହେଲେ HIVର ଭୟାବହତାଠୁ ଆମେ କମେଇ ପାରିବା। ତୃତୀୟ କଥା ହେଉଛି କି ପ୍ରତ୍ୟେକ ବ୍ୟକ୍ତି ବିଶେଷ HIV ଆସିଲା ପରେ ଯେଉଁମାନେ ଭାବୁଛନ୍ତି ଯେ ମୋ ଜୀବନ ସରିଗଲା, ସେଇଟା ବିଲକୁଲ ନୁହେଁ। ଆଜିକାଲି ବିଭିନ୍ନ ପ୍ରକାର ଔଷଧ ବାହାରିଛି, ଯେମିତି ART ହେଉଛି ତା'ର ଗୋଟେ ସବୁଠୁ ପ୍ରମୁଖ ମେଡ଼ିସିନ, ଯାହାକୁ ଖାଇଲେ ଏବଂ ମେଡ଼ିଟେସନ୍ ଏବଂ ଜୀବନଶୈଳୀକୁ ଯଦି ସଠିକ୍ ଉପାୟରେ ଆମେ ରଖିବା, ତାହେଲେ ମଣିଷଟି ଆରାମରେ ବଞ୍ଚିପାରିବ। ଲୋକମାନଙ୍କ ଭିତରେ ଯେଉଁ ଧାରଣା ଅଛି କି ଲୋକ ସହିତ ଆମେ ମିଶିଲେ, ଲୋକ ସହିତ ଆମେ ବସିଲେ, ସେସବୁ କଥା ଗୁଡ଼ାକ, ଯେଉଁ ମିଥ୍ ଗୁଡ଼ାକ, ତାକୁ ଆମେ ଦୂର କରିବା ଏବଂ ଖାସ୍ କରିକି ପ୍ରତ୍ୟେକ ଶ୍ରେଣୀର ଲୋକମାନେ ଆମେ ଏକାଠି ହେଇ ଯଦି ଶପଥ ନେବା, ତାହେଲେ ଯେମିତି ଆମେ କୋଭିଡ଼ କି ଗୋଟେ ଚୁଟକିରେ ହଟେଇ ଦେଲେ, ତ HIVର ସଂକ୍ରମଣଟାକୁ ମଧ୍ୟ ଆମେମାନେ କମେଇ ପାରିବା।
ରୋଗୀଟିଏ ଭୟଭୀତ କେତେବେଳେ ହେବ?
ହଁ, ସୋସିଆଲ ଷ୍ଟିଗ୍ମା, ଲୋକଙ୍କର ସମାଜର ଯେଉଁ କିଛି ଲୋକଙ୍କର ମାନସିକତା ଯେଉଁ ହିସାବରେ ପ୍ୟାନିକ୍ କରିକି ବହୁତ ଗୁଡ଼ିଏ ମେସେଜ୍ ଯାଏ, ସେଥିରେ ଲୋକମାନେ ଭାଙ୍ଗି ପଡ଼ନ୍ତି। ମୁଁ ଗୋଟିଏ କଥା କହିବି, ଏଠି ଆମ ART doctor ମଧ୍ୟ ଅଛନ୍ତି, ART doctor ମଧ୍ୟ ଅଛନ୍ତି, ସିଏ ମଧ୍ୟ କହିପାରିବେ, ଆପଣ ତାଙ୍କଠୁ ନେଇପାରିବେ ତାଙ୍କ ବକ୍ତବ୍ୟ କି ବିଲକୁଲ ପ୍ୟାନିକ୍ ହେବାର ନାହିଁ। ଆମେ ନିଜେ ସଚେତନ ହେଲେ ଏସବୁ ସମସ୍ୟା ଆମେ ସମାଧାନ କରିପାରିବା।